ଗୌରବ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହି ନିର୍ବାଚନରେ ବାଜି ମାରିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ବିଜେଡି। ପଞ୍ଚାୟତ ସ୍ତରରେ ଯେଭଳି କୌଣସି ଅଭାବ ନ ରୁହେ, ସେଥିପାଇଁ ନବୀନ ସରକାର ସବୁବେଳେ ଯତ୍ନବାନ ରହି ଆସିଛନ୍ତି। ଗ୍ରାମାଞ୍ଚଳରେ ହୋଇଥିବା ବିକାଶମୂଳକ କାମ ଆଧାରରେ ପଞ୍ଚାୟତ ବାଜି ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଜନମଙ୍ଗଳକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଦଳ ପ୍ରୟାସ ଜାରି ରଖିଛି। ସବୁଥର ପରି ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ନେତୃତ୍ୱରେ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବାର ଗୁରୁ ଦାୟିତ୍ୱ ପଡ଼ିଛି ପ୍ରଣବଙ୍କ ଉପରେ। ଏଥିପାଇଁ ନବୀନଙ୍କ ଏହି ସେନାପତି ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳୀୟ ସଂଗଠନ ସୁଦୃଢ଼ କରିବା ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ଓ ଝରିଗାଁଠାରେ ଦଳର ତୃଣମୂଳ କର୍ମୀଙ୍କୁ ଭେଟି ପଞ୍ଚାୟତ ବିଜୟର ମନ୍ତ୍ର ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ।
ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଟା ନୂଆ କମିଟି ତିଆରି ହେଇଥିଲା ଆମର, ତାପରେ କମିଟିମାନଙ୍କର ମିଟିଂ ମାନ ସବୁ ହେଇପାରିନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମୀ ଯେଉଁମାନଙ୍କର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କୁ କ'ଣ କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାର ଆଜି ଗୋଟେ ରୂପରେଖ ଦେବା ପାଇଁ ଅଣାଯାଇଥିଲା। ଏବଂ ଆଜି ତାର ଆପଣ ଦେଖିପାରୁଥିବେ କର୍ମୀମାନଙ୍କର ଉତ୍ସାହ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର କମିଟମେଣ୍ଟ ଅଛି, ସେଇଟା କେମିତି ଆଗାମୀ ଦିନରେ ପ୍ରତିଫଳିତ ହେବ ବହୁତ ପଞ୍ଚାୟତ ଏବଂ 24 ଇଲେକ୍ସନ୍, ସେଇଟା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ।
ନବୀନଙ୍କ ନେତୃତ୍ୱ ଉପରେ ଆସ୍ଥା ରଖିଥିବା ଦଳୀୟ କର୍ମୀ ପ୍ରଣବଙ୍କ ଏହି ଗସ୍ତକୁ ନେଇ ଅଧିକ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ସମସ୍ତ ନେତା ଓ କର୍ମୀ ଏକ ହୋଇ ଲଢ଼ିବା ସହ ନବୀନଙ୍କ ନେତୃତ୍ୱକୁ ଅଧିକ ଶକ୍ତିଶାଳୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଣବଙ୍କ ଏହି ଗସ୍ତରେ ଦଳୀୟ କର୍ମୀଙ୍କୁ ଛାଡ଼ି ବିଭିନ୍ନ ସଂଗଠନ, ସ୍ଥାନୀୟ ଜନସାଧାରଣ ମଧ୍ୟ ବିଜେଡିର ସୁଶାସନ ପ୍ରତି ଆସ୍ଥା ପ୍ରକଟ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।